ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗରକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦମଦାର ଭିଡ଼ିଓଟି ଆସିବ। ବର୍ତ୍ତମାନ ଆଜିର କ'ଣ ଆଇଟମ୍ ଅଛି ନ ଅଛି, ଆମେ ତ ମୁଁ ଏପର୍ଯ୍ୟନ୍ତ ଜାଣିନି। ନେଇକି ଆସିଲେ ଅବଶ୍ୟ, ମୁଁ ଜାଣିନି କ'ଣ ହେବ ନ ହେବ।
Chilli chicken.
କାହିଁକିନା ରାତି ଅନିଦ୍ରା ହେଇଛି। କାଲି ରାତି ଯାକ କାମ ଚାଲିଥିଲା, ଭାରା କାମ ଜଣଙ୍କର ହେଉଥିଲା। ଆଉ କାମ ଏବେ 10ଟା ବେଳକୁ ସରିଲା। ଆଉ ଶୋଇନି ବି ରାତି ଯାକ। ଖିଆପିଆ ବି ଏପର୍ଯ୍ୟନ୍ତ ମୋର ହେଇନି। ପିଲାମାନେ ସକାଳ ତାଙ୍କର ଟ୍ୟୁସନ୍ ଫ୍ୟୁସନ୍ ଯାଇଥିଲେ, ଆସି ସବୁ ବସିଛନ୍ତି। ଅବିକା ଯାଇକି ଟିକେ ଚିକେନ୍ ନେଇକି ଆଇଛି। ଚିକେନ୍ ଲେଗ୍ ପିସ୍ ଆଜି ହେବ। ଲେଗ୍ ପିସ୍ କରି ହେବ, ଭାତ ହେବ। ଆଉ ଲିଜାଙ୍କ ପାଇଁ ମାଛ ହେଇଛି। ଆସନ୍ତୁ ଦେଖିବା। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ହେଲା? ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲିଜା ତାଙ୍କ ଛିଡ଼ା ହେଇଛି। ହଁ, ବର୍ତ୍ତମାନ ଚିକେନ୍ ଆସିଗଲା ଟିକେ।
Leg piece.
Chicken leg piece. ଆଜି ଚିକେନ୍ ଲେଗ୍ ପିସ୍ କରି ହେଲା, ଖାଇଦେବ, କଞ୍ଚା ଖାଇଦେବ ଯେମିତି ହେଉଛି। ଇଏ କ'ଣ?
କଣ ହେଇଯିବ ଓଦା ସେଠି ତାର ଦେହରେ ଗାଣ୍ଡି ମାଡ଼ିକି ବସି ପଡିଛି।
ହୁଁ, ଇଏ କ'ଣ?
ଏବେ ଚିକେନ୍, ଆଉ ଏଥିରେ ଅଛି ମାମାର ଆଇଛି ମାଛ।
ହୁଁ।
ମାଛ।
ମାମାର ହେଇଛି ମାଛ ଆଉ କୁକୁଡ଼ା ଗୋଡ଼ ଆଣିଛ?
ହଁ।
ଆଜି କୁକୁଡ଼ା ଗୋଡ଼ ଆଣିଛି ମୋ ପୁଅ।
ମନା କଲି।
କୁକୁଡ଼ା ଗୋଡ଼ ଆଣିଛି। କୁକୁଡ଼ା ଗୋଡ଼ରେ ଭିଟାମିନ୍ ସି ଅଛି ଆଉ କାଲସିୟମଟା ଅଧିକା ଅଛି ଆଉ।
ଅଧିକ ରକ୍ତ ଅଛି ଆଉ ଏଟା ଖାଇଲେ ରକ୍ତ ହବ।
ଦିଟା ଆଣିଛୁ?
ହୁଁ, ଗୋଡ଼ ସେ ଗଣିନି କେତେଟା।
ଏଇଗୁଡ଼ା ଖାଇଲେ ରକ୍ତ ହବ, ଦେଖୁନ କେତେ ରକ୍ତ।
ତମେ ଖାଇଦବ, ମତେ ଦେଇଦବ ଚିକେନ ଗୁଡାକ।
ହଁ।
ହେଲା।
ମୁଁ ମନା କଲି।
ଭାତ ବସଣ। ବର୍ଷା ତ ହେଉଛି ଯେ ପାଣି କାଦୁଅ ଦେଖନ୍ତୁ, ବର୍ଷା ହେଉଛି ବର୍ତ୍ତମାନ। ବର୍ଷା ବି ହେଇଛି କେଡ଼େ ଯେ ଆକାଶ ପୁରା ମେଘୁଆ, ପୁରା କଳା ବାଦଲ କରିସାରିଲାଣି। ବର୍ଷା ଛାଡ଼ୁନି। ଆଜି ବେପାରଟି ବନ୍ଦ, ରାତି ଯାକ ଅନିଦ୍ରା ହେଇଛି। ଆଉ ଇଆଡ଼େ ଗୋଟେ ଭଲ ଲାଗିବନି ଯାଇକି।
ଆଉ ଏଇଟା କଣ କହିଲ?
ହଁ।
ଆଉ ଗୋଟେ ଜିନିଷ ଅଛି।
ଆଇଁଷ ଗୁଡ଼ା କେମିତି କରୁଛି ଇଏ ବସିକି? ଜାଣ ଜାଗା ଆଣି ଥୋଇବୁ ଗୋଟେ ତସଲା ଫସଲା।
ପୁରା ତସଲା।
ରହ, ଦେଇଛି ପାଣି ଗରମ କରୁଛି।
ଜାଣି।
ଏଟା ଛଡ଼େଇ ଦିଅ ଏକା।
ହ୍ୟାଲୋ, ଏଟା ତା କଲିଜା।
ଏଇଟା ତା କଲିଜା, ଏଇଟା ତା ହାର୍ଟ।
ହଁ, ଏଇଗୁଡ଼ା।
ଏଇଟା ତା ହାର୍ଟଟା।
ଆଉ ଗୋଟେ ଅଛି ଇଏ କରାଟ।
ଯେ ଆଣିଯିବା ଭାଇ କହିଲା, ଆମ କରାଟ ଯୋଡ଼ା ହେଇଥିଲା, ଆଣିଯାଇଛି।
କଣ ଜନ୍ଦା ନାଗିଛି।
ସବୁ ରାନ୍ଧିଦେବ।
ହେଲା।
ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ।
ଯୋଡ଼ାଏ ନା
ଏ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ପାଞ୍ଚଟା।
ଦେବ ଗୋଡ଼ ପୁରା, ଗୋଡ଼ ପୁରା, ଗୋଡ଼ ପୁରା।
ଦେ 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 ଦେ।
ଯେ ଗରମ ପାଣି ଗୋଡ଼ ପଶିବ ଦେଖନ୍ତୁ।
ଗରମ ପାଣି ଆଇଲା, ତାକୁ ଏମିତି ଛାଡ଼ିଦେବା।
କୁକୁଡ଼ା ଗୋଡ଼ ଗରମ ପାଣି, ତାର ଚମଡ଼ା ଗୁଡ଼ା ଛଡ଼ା ହବ।
ମୁଁ ଛଡ଼େଇବି, ଦେଖିବ।
ଆମର ତ ଦାନ୍ତ ଫାନ୍ତ ନାହିଁ, ଛୁଆମାନେ ଏଗୁଡ଼ା ଖାଇବା ସମସ୍ତେ ଖାଉଛନ୍ତି ଆଉ।
ସେଇଟା ଚୋପାରା ପୁରେଇକି ରଖ, ସେଇଟା ରଖିବୁ, ରଖ।
ଏଇ ଯୋଉ ଇଏ ଗୁଡ଼ା ଛଡ଼ା।
ରହ, ଆଇଁଷ ହେଇଛି ଏକାଥାନେ ଧୋଇ
ଆପଣମାନଙ୍କୁ ଘୃଣା ଲାଗିପାରେ, କିନ୍ତୁ ପିଲାମାନଙ୍କୁ ଅମୃତ ନା ପୁଅ?
ଆମର ଏ ଗାଉଁଲି ଖାଇବା ଆଉ।
ଗାଉଁଲି ଖାଇବା।
20 ଟଙ୍କା ଦେଲେ କିଲେ ଆଣିବ ଏଥିରୁ।
ହଁ, 20 ଟଙ୍କା କିଲୋ ଦେଉଛି। ଲୋକମାନେ ତ ଚମଡ଼ା ଖାଇଯାଉଛନ୍ତି।
ଦେଖ, ସେ ହେଇଛି ନା ନହେଲେ ଆଉ
ପୁରା ନିଆଁ ନା ତାତିଛି, ଦେଖିବୁ ମାଂସ ଓହଳିଯିବ।
ଛଡ଼ଉନୁ ଗୋଟେ, ଦେଖିବୁ।
ରହ, ସେ ଟିକେ ସିଝୁ ସାଙ୍ଗେ ସାଙ୍ଗେ।
ହୁଁ।
ଟିକେ ନେଉଟି।
ସେ ଖାଇଦେବ, ସେ ଯାହା କହୁଛି। ତୁ କହୁଛୁ କଞ୍ଚା ଖାଇଦେବି।
ଖାଇଦିଅନ୍ତା, ଭଲ ହୁଅନ୍ତା, ମତେ ପରିଶ୍ରମ ବି ପଡ଼ନ୍ତାନି।
ହୁଁ।
ନା, ନଉନୁ, ଦେଖୁନୁ।
ତୁ ଝିଅ କ'ଣ ମୋବାଇଲ ଧରି ବୁଲିକି ଦେଖୁଛୁ? ହଁ।
କଣ ଏଥିରେ ଆଇଛି?
ଆଉ ଟିକେ ଗରମ କରିବୁ ପୁଅ।
ନା, ଛାଡ଼ୁନି।
ଆଉ ସବୁ ପରିଷ୍କାର କରି ଧୁଆ ଧୁଇ କରିଦେଲା। ଯା, ମାମା କଣ ମାଛ ଭାଜିବ, ଭାଜୁଛି।
ହଁ।
ଆଉ ନେଇକି ଯାଉନ ଭିତରକୁ କଣ। ଆଜି ଖାଇବାଟା ଜମିବ ଆଉ ନାଇଁ?
ହଁ।
ଆଜି ଖାଇବା ପୁରା ଜମିଯିବ ନା ବାପା?
ହଁ, କାହାର ଲେଗ୍ ପିସ୍ ପସନ୍ଦ କମେଣ୍ଟ କରି ଜଣେଇବେ। ଆଉ ଆମକୁ ବହୁତ ପସନ୍ଦ। ହଁ, କଞ୍ଚା ଖାଇଦେବ ଏଇଟା।
ହଁ।
ଏଇ ଏଇ।
ଏ ଟୁଆଁ ଟୁଇଁ ପାଖରେ ଅଛନ୍ତି, କେମିତି ହେଉଛନ୍ତି ଦେଖ।
ଆଇଏ ତ।
ଏବେ ଗାଲି ଆଣିକି ଦେଇଛି।
ଦେହ ସେତେବେଳେ କେମିତିଆ ଦେଖା
କ'ଣ ସେ?
ମିଠା।
ହୁଁ?
ମିଠା।
କିଏ ଦେଇଥିଲା? କାହାର ଗୋଟେ ଭାର ଆସିଥିଲା, କିଏ ଦେଇଛି ନା କ'ଣ? ସବୁଥିରୁ ଖଣ୍ଡେ ଖଣ୍ଡେ ଦେଖନ୍ତୁ। ଆସ, ଭାର କିଏ ଖାଇବ?
ଓଇ।
ଆସ, କିଏ ଖାଇବ ଭାର?
ଦେହ କେମିତିଆ ଦେଖାଯାଉଥିଲା, କେମିତିଆ ଦେଖାଯାଉଥିଲା, କେମିତିଆ ହେଲା ଦେଖିଲ।
ପରିଷ୍କାର ହେଇଗଲା ଆଉ।
ପୁରା ଧଳା।
ଏଇ ଦୋକାନ ଘରେ ରୋଷେଇବାସ ହେଉଛି। ବାହାରେ ତ ବର୍ଷା ବର୍ଷା ହେଉଛି, ଦୋକାନ ଘରେ ରୋଷେଇବାସ ହେଉଛି। ଏପଟେ ଭାତ ବଇଛି ନା କ'ଣ, ଭାତ ବଇଛି। ଏପଟେ ଚିକେନ୍ ଲେଗ୍ ପିସ୍ କରି ତରକାରୀ ହେବ। ଏଠି ମସଲା ଥୁଆ ହେଇଛି, କଷା ହେଇକି ଥୁଆ ହେଇଛି। ଖାଲି ସେକୁ ଟିକେ ଲୁଣ ହଳଦୀ ଦେଇକି ତେଲ ଟିକେ ଭାଜି ଦେଇକି ତାପରେ ମସଲା ପକେଇଦେବେ। ଆଉ ନିଜେ ତାଙ୍କର ରୋଷେଇରେ ବ୍ୟସ୍ତ ଅଛନ୍ତି। ତାଙ୍କର ମାଛ ଛାଣି ଦେଇଛନ୍ତି ଆଗ।
ଆବେ ଏ କଣ?
ହଁ। ଆଉ କେତେବେଳେ ସମୟ ଲାଗିବ?
ଏଇଟା ତ ହବ, ଏଇଟା ତ ଆଣିଲ, ଆଉ କଣ କରିବ?
ହଁ।
ମସଲା କଷି କଷିକି ଥୋଇଛି, ଖାଲି ଏକୁ କାଟିଦେଲେ ଓଜାଡ଼ି ଦବ।
ଭୋକ ପ୍ରବଳ ହେଲାଣି ତ।
ଓ। ଆଉ ସିଏ ବୋଧେ ଜାଣିନି ଠିପି ବନ୍ଦ ଅଛି, ଖୋଲା ଅଛି।
ଆଉ ହଳଦୀ ଟିକେ ପକଉନ।
ରୁହ ଟିକେ ପକଉ।
ଆଉ ରୁହ ମାନେ କ'ଣ? ଆଉ ହଳଦୀ ପକେଇବ ନା ଆଗ। ଏତେ ହଳଦୀ?
ଏତିକକୁ କଣ ହବନି?
ଲୁଣ ଟିକେ ପକେଇଦିଅ ସବୁ।
ମୋ ଝୁଅ ତ ଖାଲି ପାଣି ଢାଳ।
ଏରେ ସେ ଚେୟାର ଗୋଡ଼ ବାଜିକି ସବୁ ଝଡ଼ିଯିବ ଯୋଉ ଇଏଗୁରା।
ପିଆଜ।
ସୁଜି ଚୁନା ତାକୁ କଣ ଆଣିକି ଥାକରେ ଥୋଇବ।
ହଁ, ଏତିକି ଲୁଣ ହବ ଦେଖିଲା।
ହଁ, ଦେଖିକି ପକା ଲୁଣ କେତେ ପଡ଼ିବ, ଜରିଏ ଖଣ୍ଡେ ପକେଇଲେ ହବ ନାଇଁ? କ'ଣ କରୁଛୁ ସେଟା? ମାନେ କାଇଁ ସେମିତି ହଉଛ କିରେ? ବର୍ଷା ଆଇଲାଣି ଦେଖ କେଡ଼େ ଜୋରେ।
ଡାଲଚିନି ଦବୁ, ଚିକେନ ମସଲା।
ଆରେ କ'ଣ ଏଥିରେ କ'ଣ ପଲମରେ କ'ଣ ବସେଇଦେଲ?
ମସଲା ଏଥିରେ କଷା ହେଇଥିଲା ତ, ତା ଦେହରେ ପକେଇ କଷିଦେଲି।
ହଁ।
ତେଲ ଗୁରା ବା ଏଥିରେ ଅଛି, ତେଲ କଣ କରିବୁ?
ଭାତ ହେଇନି?
ହଁ, ଭାତ ହେଲାଣି, ଯାଉଛି ଗାଳିବି।
ଡାଳଚିନି କାଇଁ?
ଡବା।
ଡାଲଚିନି ମୁଣ୍ଡ ଉପରେ ଦେଖନ୍ତୁ, ସେ ମସଲା ମସଲା ହେଇଗଲା। ଡାଲଚିନି ଗୁଣ୍ଡ ଟିକେ ପକେଇଦେଲା। ସବୁ ପକେଇକି କଷିକି ପାଣି ଦେଇ ଦେଇକି ଘୋଡ଼େଇ ଦେବା ଆଉ।
ଫୁଟିଲେ କାନରେ ହାତ ସଫା।
ଏଟା କ'ଣ?
ଚିକେନ ମସଲା।
ଚିକେନ।
ଚିକେନ ମସଲା ପଇଲା। ହୁଁ।
ଏଥିରେ ଗଦ ଗଦ କାଲିକା ହବନି ଆଉ ଦରକାର।
ନାହିଁ କରିବ, ହବନି।
ଅଲଦମ ପୁଣି ଏଥର ପକେଇବୁ ନା ନାଇଁ?
ଗୋଡ଼ କାଢେ।
ମସଲା କଷିଲା ବେଳେ ପକେଇବୁ ନା ନାଇଁ?
କୋଉ ମସଲା?
ଏ ଯୋଉ ପିଆଜ ମସଲା।
ପୁଅ, କଷି ଦଉନୁ ଟିକେ। କଷିଦେ, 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 ଏ କଷିଦେ ମାମା, କଷିଦେ, କଷିଦେ ଚିକେନ ମୋର। ଖାଇବି ଖାଇବି ପାଟିରେ ମୋର।
ଲାଗୁଛି କି ରେ? ତାହେଲେ ପାଣି ଦିଆହବ, ହେଇଗଲାଣି ବୋଧେ। ଦେ ପାଣି ଦେ।
ସବୁ ଯାକ?
ହଁ, ଦେ।
ତ ତସଲା ଫୁଲ କରିବା ପାଣି ଦେ।
ନାଇଁ ରେ ବୋଉ, ଏତେ ଝୋଳ ଆଜ୍ଞା କଣ କରିବ?
ଖାଇବା।
ରହ, ହାଉ ଲାଗିନି, ଘାଣ୍ଟ ଛିଟିକିବ। ଦେ ତାକୁ ରାମ୍ପିକି ଚାରିଆଡ଼େ ଇଏ କର। ନହେଲେ ଉଠିଆ।
ପାଣି ଦିଆଗଲା।
ଉଠିଆ, ଉଠିଆ, ତୁ ଉଠିଆ।
ଉଠି ଯା, ସେ ଚାରିପଟେ ସଫା କରିଦେ।
ଅପରିଷ୍କାର ହେଇଛି, ପରିଷ୍କାର କରିବ।
ହୁଁ, ସବୁ ଭେରାଇଟି ସେଥିରେ ପଡ଼ିଛି। କରାଟ ପଡ଼ିଛି, କଲିଜା ପଡ଼ିଛି, ଗୋଡ଼ ପଡ଼ିଛି, ଲେଗ୍ ପିସ୍ ପଡ଼ିଛି।
ଟାଙ୍କ ପଇଛି।
ଟାଙ୍କା ପଡ଼ିଛି, ସବୁ ଭେରାଇଟି।
ଲାଞ୍ଜ ପଇଛି।
ଆଉ ଲିଜା ତାଙ୍କର ମାଛ ଛାଣିକି ଏଠି ଥୋଇ ଦେଇଛନ୍ତି ଆଉ।
ମୁଁ ଏଥିରୁ ଗୋଟାଏ ଖାଇବି ମ।
ମୁଁ ଖାଉନାହାନ୍ତି, ତୁ ମନା କରୁଛି। ତୁ ମୋ ଯୋଡ଼ା ଯୋଡ଼ା ଖାଇଦେବୁ।
କେତେ ଟଙ୍କା ଛାଡ଼ିବ?
ହଁ।
କେତେ ଟଙ୍କା ଛାଡ଼ିବ?
କ'ଣ ଛାଡ଼ିବି?
ପଇସା।
1000 ଟଙ୍କା ଦିଆହବ।
ଶଳା, ଖାଇବୁ ପାଇଁ ପଇସା ଛାଡ଼ିବି ଆହୁରି?
ହଁ, 1000 ଟଙ୍କା ଦିଆହବ, ଖାଇପାରିବି?
ପୁଅର ସାହସ ଅଛି କଥା, କିନ୍ତୁ ବାପାର ସାହସ ନାହିଁ 1000 ଟଙ୍କା କହି।
ମୋ ବାପା କଣ ରୋଜଗାର କରୁଛି? ବାପାର ସାହସ।
ପୁଅ ମାନେ ରୋଜଗାର କରୁଛନ୍ତି।
ଆଉ ପୁଅମାନେ ରଖୁଛନ୍ତି, ଯେଉଁମାନେ ସବୁ ଦଉଛନ୍ତି ରଖୁଛନ୍ତି ଆଉ।
କିଏ ଦଉଛନ୍ତି?
ତା ଆଣ୍ଟି, ତା ଆଈ, ତା ମାମୁଁ, ତା ମାମା।
ଅଧିକ ମସଲା ହେଇଗଲା।
ଯାଉ ଟିକେ।
ଆଉ ଯେତିକି ଖାଇବ ସେତିକି ରହିବ।
ଝୋଳ ରଖିଦବ, ନହେଲେ ରାତିକି କରିଦବ।
ହଁ।
ପିଠା, ଏ ଯୋଉ ପିଠା କହୁଛି।
ଚକୁଳି ଗୋଳା ହେଇଛି, ଖାଇଦବ।
ଚକୁଳି ନା ପକୁଳି? ଆଉ ଟିକେ ପାଣି ଦେଇ।
ଆଜି ରବିବାର ତ ସମସ୍ତେ ସେଠି ଅଛନ୍ତି, ସମସ୍ତେ ହେଲେ ହବନି ବୋଧେ, ହବନି, ହବନି।
No problem.
ଓ, ଇଟିଲି ଛାଞ୍ଚଟା ଆଣି ଘରେ ଯୋଉ ଇଏଟା।
ହଁ, ଇଟିଲି ଲଙ୍କା ମଜା ଆଇଁଷଟା ହବ।
ଭାତ ଗଳା ହେଇଗଲା। ମୋ ପୁଅ ସେଠି ଚଟୁପଟି ଗୁଡ଼ା ଖସା ହେଉଛି ଦେଖୁଛୁ। କାମ କରିବାକୁ ଚଟୁପଟି ଗୁଡ଼ା ଯାଇଥିଲା।
ଏଇଟା ଏଠି
ପୁଅ ଆଣିକି ଥୁଆ ଥୁଇ କରୁଛି। ଆଉ ସେ ଶିରା ଚଟା ଧୁଆ ହେଲା ଆସିବ।
ହଁ।
ଫୁଟି ଟିକେ ଶୀଘ୍ର, ଚିକେନଟା ଫୁଟୁନି ଜମା ଏପର୍ଯ୍ୟନ୍ତ।
ଏଇଟା କଣ ଏତେ ବଡ଼ କଣ ଆଣିଛ? ଶିରା ସହିତ ଏତେ ଗଳୁ ନଥିଲା। ହଁ।
ହୁଁ।
ବଡ଼ କଣ ଅଛି।
କୋଉଟା? ଏଇଟା ଶିରା ନାଗିଛି, ଆଉ ଭଲ ଭଲ ହବ ଶିରା ଚଟା ବା।
ତରଳିଲେ ଥାପ ଥାପ ହେଇକି ଦିହ ମୁଣ୍ଡ ପଡିବ।
ଏଗୁଡ଼ା କ'ଣ କହିଲୁ, ବଡ଼ ଜାଲି ବାଲା କ'ଣ ହେଇଛି, ଯେଉଁ ଶିରାଟା ଯେଉଁ ମୋଟା ହେଇଯାଉଛି, ସେ ଛୋଟ ଛୋଟ ଚଟ କ'ଣ କହିଲୁ ଜମା ଗଳୁନି। ଏଥିରେ ଟେକୁ ଟେକୁ ଭୁସ୍କିନି ଗଳି ପଡ଼ିବ, ଶିରାଟା ଶୀଘ୍ର ଛାଡ଼ିଯିବ। ମୋଟା ହେଲେ ବି ପତଳା ହେଲେ ସେଥିପାଇଁ ବଡ଼ ଜାଲି ବାଲା ହେଇଛି।
ଶିରାଟା ଶୀଘ୍ର ଛାଡ଼ିଯିବ, ଆଉ ତାହେଲେ ଶିରାରେ କେମିତି ପଡ଼ିବ? ସେମିତି ଦବ, ସେମିତି ଚିନି ଫିନି ପକେଇକି ଚକଟି ଦବ, ଛାଣିଦବ, ଖାଇଦବ।
ହଁ ହଉ, ତୋ ଶାଶୁ ଘରକୁ ଯେତେବେଳେ ଯିବ, ତୋ ଶାଶୁ ପାଇଁ ସେମିତି ଚକଟିକି ଆମେ ଦେଇଦେବୁ ଆଉ କଞ୍ଚା ମଇଦା ଚିନି ଚକଟିକି ଦେଇଦେବୁ ଆଉ।
ଉଠୁ।
ଶାଶୁ ଜନ୍ମ।
ତା ପାଇଁ ଶାଶୁ ଜନ୍ମ ହେଇନି କହିଲେ।
ମୋ ଶାଶୁ ଜନ୍ମ ହେଇନି, ଭାଇର ଶାଶୁ ଜନ୍ମ ହେଇଗଲାଣି ନା। ଫୁଟିଗଲାଣି, ଚାଲ ଖାଇବା ହେଇଗଲାଣି। ଏଇଟା ତମେ ପାମ୍ପଡ଼ ଛାଣୁଛୁ, ପାମ୍ପଡ଼ ଖାଲି ଖାଇଦେବା। ଆଉ କ'ଣ କରୁଛ?
ଆଉ କଣ କରିବି? ପାମ୍ପଡ଼ କଲା, ଚିକେନ ହେଲା, ମାଛ ହେଲା, ଆହୁରି ପୁଣି କଣ ହବ?
କାଳେ କ'ଣ ରଖିଥିବ।
କଲରା ଅଛି, ଦିଟା ଛାଣିଦେବି।
କଲରା?
ହଁ।
ବଢ଼ିଆ ହେଇଥାନ୍ତା।
ମସଲା, ଗୋଟା ମସଲା ଦେଇଦଉଛି ଟିକେ।
ହଁ, ବଢ଼ିଆ ହବ, ଆହୁରି ବଢ଼ିଆ। ମୁଁ ଗଲୁଲ କୋଉଠି ଚାଲୁଲ।
ତମ ଘର ଲୋ।
ଭଲ କହୁଛୁ ତ।
ନେ ତୋର ଦିଟା।
ଭାଇକି ଦୁଇଟା, ତାକୁ ଦୁଇଟା, ସମସ୍ତଙ୍କୁ ଦୁଇଟା ଦେଇଦେବୁ।
ଦେ, ମୁଁ ଦି ଦିଟା, ତମେ ତମ ରଖିଦିଅ, ମୁଁ ଦି ଦିଟା ବାଣ୍ଟିଦେବି ଆଉ।
ତା ହାତରେ ମୁଁ ଧରିକି ନେଇଗଲେ ହବନି? ଧ।
ଚାରି।
ମୋ ବୋଉ ତ ଖାଇବନି ବୋଧେ ଆଉ। ମୋ ବୋଉ ଖାଇବନି।
ତମ ବୋଉ ଖାଇବନି, ଖାଇବନି, ଯଦି ଦବ ଥାଳିଟା ଖାଇଦବ।
ହଁ, ଏଇ ସେ କହିଲେ ହଁ।
ଏ ରହ ତୁ। ବଡ ବଡ ନା।
ସବୁ ଏଇଠି ଏକା, ବଡ ବଡ କିଛି ହେଲାନି।
ବଡ଼ ବଡ଼ ଖାଇବୁ।
ବାଁ ହାତରେ ଦ। ହେଲା, ଏ ଦିଟା ମାକୁ ଦେ, ଏ ଦିଟା ମାକୁ ଦେ, ଏ ଦିଟା ତୋର, ଏ ଦିଟା ଭାଇ।
ଆଉ କାମ କର, ଦିଅ ମୁଁ ଓଜନ କରି ଚଳିବି, କୋଉଟା ବଡ଼ ସାନ ଅଛି ସମାନ କରିଦେବି।
ଟିକେ ରହିଗଲା ଯେ ଟିକେ ନାଲି ଦେଖାଯାଉଛି, ନହେଲେ ସବୁ ଧଳା।
ଏ ଦିଟା ଭାଇ ଦେ, ଭାଇକୁ ଦେ।
ବଢ଼ା ବଢ଼ି କରୁଛି, ଆସ ସାଙ୍ଗମାନେ ଖାଇବା। ଖାଇବା ରେଡ଼ି ହେଇଗଲା।
ଥୋଇଦେବୁ, ଥଣ୍ଡା ହଉଥାଉ। ଥଣ୍ଡା କର ଭାତ ଆଗ।
ଆଜି ଚିକେନ୍ ଲେଗ୍ ପିସ୍ କରି ଆଉ ଭାତ।
କରି।
ଆଜି ମୋ ପୁଅ ବାଢ଼ୁଛି। ସବୁଦିନ ମୋ ତା ମାମା ବାଢ଼େ, ମୁଁ ବାଢ଼େ, ଆଜି ମୋ ପୁଅ ବାଢ଼ୁଛି।
ସେଗୁଡ଼ା ତମକୁ ବାଢି ଆସିନି, ଦିଅ ମୁଁ ବାଢି ଦେବି, ଦେ।
ଲେଗ୍ ପିସ୍ ହେଇଛି ତ, ସେ କହିଲା ମୁଁ
ଧ, ଟିକେ ଥଣ୍ଡା କର।
ଆଳୁ ହେରିକା ଦବ।
ତୁ ଆଳୁ ବାଛି ପାଇଲୁନି?
ଦଉନ, ଦିଅ, ମୁଁ ଦେଇଦଉଛି।
ଦେ ଦେ, ଛାଡ଼େ ଦେ।
ଦେଇ ମାକୁ ଦେଇଦେ।
ଚାରିଟା କରିଛି, ପାଞ୍ଚଟା। ନେ, ହଁ, ତମେ ଚାରି ଖଣ୍ଡ ଆଳୁ ନେଇଯାଅ।
ହଁ, ଛିଣ୍ଡେଇକି ଦବ, ଥାଉ। ହଁ, ଖାଉନ, ସେ ଦବନି ବାଡ଼ି ବାଡ଼ି ପୁଅ।
ନା, ନିଅ ନିଅ ନିଅ, ସମସ୍ତେ ଦି ଦି ଖଣ୍ଡ ଆଳୁ ଝୋଳ ନେଇଯାଅ, ଖାଉଥାଅ।
ଛାଡୁନୁ।
ମତେ ଝୋଳ।
ପୁଅ, କେମିତି ଲାଗୁଛି କିରେ?
ବଢିଆ ହେଇଛି।
ହୁଁ।
ଲେଗ୍ ପିସ୍ ଖାଉଛୁ, ଭଲ ହେଇଛି।
ସବୁବେଳେ ରାଉ ରାଉ ହଉଥିଲା ଆଉ।
ଏ ଲେଗ୍ ପିସ୍ ଖାଇବ ବୋଲେ ଆରଥରକ ରୁଷିଲା।
ତାତିଛି।
ହୁଁ।
ସାଙ୍ଗେ ସାଙ୍ଗେ ଗରମ ଗରମ ଆଣିଲି, ଆଉ କଣ?
ଲେଗ୍ ପିସ୍ ଯା, ଚିକେନ ବି ସେଇଆ।
ହଁ, ତାଙ୍କ ଧରି ଖାଉନାହାନ୍ତି ଖାଇବୁ।
ହଁ, ଥଣ୍ଡା କରି ଖା, ଥଣ୍ଡା କରି ଖା।
ଭୋକ କଲାଣି ଛୁଆଙ୍କୁ ଆଉ।
ଆସନ୍ତୁ ସାଙ୍ଗମାନେ, ଖାଇବା। ଆଜି କ'ଣ ହେଇଛି କହିଲ? ଇଏ ହେଉଛି କୁକୁଡ଼ା ଟାଙ୍କ ଲେଗ୍ ପିସ୍।
ଟିକେ ଦବ?
ମାଛ ହେଇଛି।
ମୁଁ ଦେଇଦେବି ଗୋଟା ନବୁ? ଥାଳି ଦେବେ, ନେଇଗଲେ ଥାଳି ଦେବେ, ନେଇପାରିବ।
ମାମା, ଏଇଟା ନେଇଯା, ମତେ ଦେଇଦେବୁ, ମୁଁ ଖାଇଦେବି।
ତୁ ଭାରି ଚାଲାକ। ମୁଁ ତାଠୁ ଆଣି ତତେ ଦେଇଦେବି, ତୁ ଖାଇଦେବୁ ନା? ନା, ତୋ ଥରୁ ଗୋଟେ ମତେ ଦେଇଦେଉନୁ। ଦେଖ ଦେଖ, ତୋ ବାପା କେମିତି ଭିଡ଼ି ପକଉଛି ନା, ଦାନ୍ତ ନାହିଁ, କେମିତି ଭିଡ଼ି ପକଉଛି ପୁଅ। ତୋ ବାପା ଦାନ୍ତ ଅଛି ପୁଅ?
ଆଉ
ଅଛି।
ମାଛ ମାଂସ ଖାଇଲା।
ବଢ଼ିଆ ହେଇଛି। ଆସମାନ ଖାଇବେ।
ତାତିଛି।
ତାତିଛି।
ଭାତ।
ଆଉ?
Chicken leg ପିସ୍।
ଆଉ?
ଆଉ ଇଏ ହେଉଛି କଟା ପିଆଜ।
ଗାନ୍ଦା ଗାନ୍ଦା।
ଲୁଣ।
କାନ୍ଦା।
ଆଉ ଏଇଟା।
ଏଇଟା କ'ଣ?
ଏଇଟା ଗୋଡ଼।
ତୋ ଗୋଡ଼ ନା କୁକୁଡ଼ା ଗୋଡ଼?
ତାର ପାଠ ଦେଇନି, ସେ ମୋବାଇଲ ଦେଖୁଛି।
ହେଇଗଲା, ଆସିନି, ହେଇଗଲା, ମନ ଖୁସି।
ଦେଖନ୍ତୁ ସାଙ୍ଗମାନେ, ଆମେ ଖିଆ ପିଆ ସରିଗଲା। ବର୍ତ୍ତମାନ ମା ଝିଅ ଖାଉଛି, ମୋ ପୁଅ ବି ଖାଉଛି, ତାର ସରିନି ଖିଆ। ହେଲା, ପୁଅ ଖାଉଛି।
ଚିକେନ ଲେଗ୍ ପିସ୍।
ହଁ, କ'ଣଟା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଝିଅ କ'ଣ ଖାଉଛି ଆଜି? ଆଉ ଲିଜାଙ୍କ ତ ମାଛ ପଖାଳ ଭାତ, ମାଛ ଭଜା ପଖାଳ ଭାତ ନା ରେ?
ରାଗ ହେଇଗଲା। ଆସ ଟିକେ ଖାଇବା ସାମାନ ଦାନ୍ତ ପଖାଳ ଭାତ ପିଆଜ ଖାଇବା ଆସ, ଖାଇବା ଆସ। କାହାର ପସନ୍ଦ ଆସ ଖାଇଦବ। ଭୋକ କଲା, 4ଟା ବାଜିଲା, ଭୋକ କଲା, ଆଉ କଣ ଅନେଇକି ଆସ।
ଆମ ଖାଇବାରେ ପୁରା ଧୁରନ୍ଧର ମାଷ୍ଟର ଚାଲିଛି।
ଭୋକ କଲାଣି।
ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓଟି ଏଇଠି ରଖିଦେଉଛି। ତେଣୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ।